ଜଙ୍ଗଲ ଭିତରେ ଡିସେମ୍ବର 25, ଏଇ ଜଙ୍ଗଲ ଭିତରେ କାଟୁଛି ଦେଖନ୍ତୁ। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଯେଉଁ ଭଳିଆ ପାଗ କରିଛି, ଆଜି ଡିସେମ୍ବର 25 ଖ୍ରୀଷ୍ଟମାସରେ ଯେଉଁ ଭଳିଆ ପାଗ କରିଛି, ମାନେ ଯିବା ପାଇଁ ଆମର ଆଜି ପିକନିକ୍ କ୍ୟାନସେଲ୍ ହେଇଗଲା। ଆଉ ଯେଉଁଟାକି କୁଆଡ଼େ ଯିବା ପାଇଁ ବି କ୍ୟାନସେଲ୍ ହେଇଗଲା, ସବୁ କ୍ୟାନସେଲ୍। ଲାଷ୍ଟ ମୁଁ ଭାବୁଛି କମଳ ଫମଳ ଘୋଡ଼େଇ ଘାଡ଼େଇ ହେଇକି ଭିତରେ ଶୋଇପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ। ଫିର୍ ମାନେ ଯିବାର ଥିଲା ପିକନିକ୍, ତ ପିକନିକ୍ ବି ଆମର କ୍ୟାନସେଲ୍ ହେଇଗଲା। ତ ବର୍ଷା ପାଇଁ ସବୁ କିଛି ବିଗିଡ଼ିଗଲା। ତାପରେ ଆମେ ପ୍ଲାନ୍ କଲୁ ଭୁବନେଶ୍ୱର ଯିବୁ ବୋଲି। ଭୁବନେଶ୍ୱର ଯିବାର ଥିଲା, ଭୁବନେଶ୍ୱର ବି ଏତେ ବର୍ଷା ଦେଖିକି ପୁଣି ଚେଞ୍ଜ ହେଇଗଲା। ତ ଆମେ କୁଆଡ଼େ ଯିମୁ ଫାଇନାଲ୍ 25 ତାରିଖରେ, ଡିସେମ୍ବର 25ରେ କୁଆଡ଼େ ଯିମୁ ଆମେ କିଛି ଜାଣିପାରୁନୁ। ତ ଫାଇନାଲ୍ ଆମେ କିଛି କରିପାରୁନୁ। କିଏ କହୁଛି ଶୋଇପଡ଼ୁଛି, କିଏ ଯାଇକି କେଉଁଠି ବସି ପଡ଼ୁଛି, କେହି ବି ବାହାରିବା ପାଇଁ ନାରାଜ। ତ ମୁଁ ଏବେ ବସିଛି, ଯଦି ଇଚ୍ଛା ହେଲା ଉଠିକି ଯିବି, ନହେଲେ ନାହିଁ। ଭାବୁଛି ମୁଁ ଦିନ ସାରା ଏମିତି ଆଜି ଘୋଡ଼େଇ ଘୋଡ଼େଇ ହେଇକି 25ଟା, ଡିସେମ୍ବର 25ଟା ବିତେଇ ଦେବି, କୁଆଡ଼େ ବି ଯିବିନି। ମୋତେ ମୁଣ୍ଡ ଗରମ ହେଇଗଲାନି। ତ ଆମର ଏବେ ସବୁ ବସିଛନ୍ତି, ଚାଲନ୍ତୁ ଦେଖିବା ସମସ୍ତଙ୍କର ମୋଟ କେମିତି। ତ ମୋ ଝିଅ ଏଠି କେମିତି ରାଗିକି
Happy Christmas!
ରାଗିକି ସିଏ ବି ଗୋଟେ ମୁହଁ ଫୁଲେଇକି ବସିଲାନି। ମୋ ପୁଅ ବାଥରୁମରେ, ତ ସେ ଗାଧୋଇବାକୁ ଗଲାନି। ଆଉ ଏଠି ସବୁ ଦି ଜଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଖ୍ରୀଷ୍ଟମାସରେ ଗାଧେଇ ପାଧେଇକି ରେଡ଼ି ହେଇଗଲାନି, ସିଏ କହୁଛନ୍ତି ଟାଇମ୍ ଦେଖିକି ଯିବା, ଯୋଉଟାକି ଘରୁ ବାହାରିଲା ବେଳେ ଶୁଭ ବେଳାରେ ବାହାରିବି, ଆଉ ଟାଇମ୍ ହେଇନି, ମୁଁ ଏବେ ବାହାରିବିନି କହୁଛନ୍ତି। ତ ଆମେ କ'ଣ ସେ ଟାଇମ୍ରେ ବସିଛୁ, ଆଉ ଟାଇମ୍ ହେଲେ ଯିବୁ, ଆଉ ଟାଇମ୍କୁ ଅପେକ୍ଷା କରୁଛୁ। କହିଦିଅ ଟିକେ, କେତେଟା ଟାଇମ୍ ହେଇଛି?
କହିହବନି।
ସାର୍ କହୁଛନ୍ତି ଶୁଭ ବେଳାରେ ଆମ ସାର୍ ବାହାରିବେ। କ'ଣ କହୁଛନ୍ତି, ମୁଣ୍ଡ ଖରାପ। କ'ଣ କହୁଛ, କେତେଟା ଟାଇମ୍ କୁହ ଟିକେ। ସିଏ ଟାଇମ୍ ନହେଲେ ସେ ମାନେ ଘରୁ ବାହାରିବେନି। ଆମର ଗୋଟେ ମାନେ ଅଛନ୍ତି ଭାଇ, ତ ସିଏ କହିବା କଥା ଯେ ଟାଇମ୍ ଅନୁସାରେ ହିଁ ଘରୁ ବାହାରିବେ। ଯଦି କୁଆଡ଼େ ବୁଲିବାକୁ ଯିବେ କି କ'ଣ କରିବେ, ସେ ଟାଇମ୍ ନହେଲେ ବାହାରିବେନି। ଠିକ୍ ଟାଇମ୍ରେ ବାହାରିବେ, ଗାଡ଼ିରେ ବସିବେ, ତାପରେ ଯିବେ। ଏମିତି ଲୋକ ଭଗବାନ।
2 ତାରିଖ ନା?
ତ ଆମ ସାର୍ ସେଠି ବସି କ'ଣ କରୁଛନ୍ତି ଭାବୁଛନ୍ତି। ସେ ମାଛ ଖାଇକି, ପଖାଳ ଖାଇକି ଶୋଇ ପଡ଼ିଛନ୍ତି। ଖାଲି ଦିନ ସାରା ସେ ଭାବୁଛନ୍ତି ମୁଁ ତ ଖାଇସାରିଲି, ଆଉ ଖାଇସାରିକି ମୁଁ ଖାଲି ବେଡ଼୍ରେ ପଡ଼ିକି ଖାଲି ଗପିବି, କୁଆଡ଼ୁ କଲ୍ ଆସିବ, କୁଆଡ଼ୁ କଲ୍ କରିବି, କାହା ସହିତ ଚୁଗଲି କରିବି, କାହା ସହିତ କଥା ହେବି। ସେ ବସ ମାନେ ନ ଆସିକି କେମିତି ଶୋଇକି ଆରାମସେ ଗପୁଛନ୍ତି। ସେ ପେଟ ପୂଜା ହେଇଛି, ଆମ ତ ପେଟ ପୂଜା ହେଇନି। ଡିସେମ୍ବର 25 କୁଆଡ଼େ ବୁଲିବାକୁ ଯାଇଥାନ୍ତୁ, ସିଆଡ଼େ ଖିଆପିଆ କରିଥାନ୍ତୁ। ତ ଆସିକି ଆମ ପେଟ ପୂଜା ହେଇନି ବର୍ତ୍ତମାନ। ତ ଆମେ ମା ଝିଅ ପୁରା ଖାଲି ଛଟପଟ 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 ହଉଛୁ, କିନ୍ତୁ ମାଛ ଭଳିଆ ଖାଲି ଛଟପଟ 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 ହଉଛୁ।
ମାଛ ଭଳିଆ। ଆଚ୍ଛା, ବାପା ଏଇନା ଯାଇ ଗାଧଉଛି।
ହଁ, ଥିଲା ଥିଲା, ଲାଷ୍ଟକୁ ମୋ ପୁଅ ଏବେ ଟାଇମ୍ ତାକୁ ହେଲା ଯେ ସିଏ ଏବେ ଯାଇଛି ଗାଧେଇତେ, ବାଥରୁମ୍ ପଶିଗଲା। ତ କରିବୁ କ'ଣ, ମୁଣ୍ଡ ଖରାପ, ଲେଟ୍ ହେଇଗଲାନି। ଆମ ଶୁଭ ବେଳା ବି କହୁଛନ୍ତି ଶୁଭ ବେଳା ନହେଲେ ସେ ବାହାରିବେନି। ତ ମୁଣ୍ଡ ଖରାପ ହେଇଯାଇଛି, କ'ଣ କରିବା? ଚାଲନ୍ତୁ ଦେଖିବା କେତେବେଳେ ବାହାରୁଛୁ ଆଉ।
ଆସ, ଯିବା ଆସ।
ମୋତେ ଆଜି ଡ୍ୟୁଟି ଲଗେଇ ଦେଇଛନ୍ତି ଦେଖ, ମାନେ ମୋତେ ଛାଡ଼ିକି ପଳେଇଲେ, ଚାବି ଲାଷ୍ଟ ମୁଁ ଲଗେଇଲି। ଆଉ ଦେଖାଯାଉ କୁଆଡ଼େ ଯାଉଛୁ, ମୁଁ ନିଜେ ବି ଜାଣିନି। ଆଜି ପୁରା ମାନେ ମୁଡ ବହୁତ ଖରାପ। ଯିବି ନାହିଁ, ଯିବି ନାହିଁ ହେଇ ହେଇକା ଜବରଦସ୍ତି ବାହାରିଛି। ଡିସେମ୍ବର 25ରେ ମୋର ଟିକେ ବାହାରକୁ ଯିବାର ପ୍ରୋଗ୍ରାମ୍ ଥିଲା, ଯାଇପାରିଲିନି। ତ ଏବେ ମୁଁ ଯାଉଛି ଟିକେ ଘରକୁ ଯିବି, ଘରୁ ହେଇକି କୁଆଡ଼େ ଯିବି ମୁଁ ଜାଣିନି। ସବୁ ଗାଡ଼ିରେ ବସି ସାରିଲେନି, କିନ୍ତୁ ଆମେ ଆକ୍ଚୁଆଲି ଏଇ ଭିତରେ ହିଁ କେଉଁଠି ମୋତେ ଲାଗୁଛି ବୁଲିବୁ, କୁଆଡ଼େ ତ ଯାଇପାରିବୁନି।
ଭୁବନେଶ୍ୱର ଯିବା ଚାଲ। ମଶା ଖାଇ ପକେଇଲେ ଉଫୁ।
ଖୋଲିଦେଲ ଯେ ଭଗବାନ। ଏତେ ଘଷା କରେଇଲି ମୋ ଝିଅକୁ, ଗୋଡ଼ ଘଷି 100 ଟଙ୍କା ମାଗୁଛି। କହ ତୁ ସେବା କରିବୁ କଣ ପଇସା?
500 ଟଙ୍କା।
ମାଲିସ କରୁଛି ମୋ ଝିଅ, ଯେମିତି ମାଲିସ କରୁଛି ନା, ଆଉ କୋଉଠୁ ଶିଖିଲା ମୋ ଝିଅ, ମୁଁ ନିଜେ ବି ସେତିକି ମାଲିସ ଶିଖିନାହିଁ। ଆଉ ଦେ, ଆଉ ଟିକେ କରିଦେ ମତେ ଗାଡ଼ିରେ।
ନା ନା, ମୁଁ କରିବିନି, ଆଉ 500 ଟଙ୍କା ଲାଗିବ।
ଗୋଟେ ବଡ଼ କଥା ହଉଛି ଆଜି ଏ ଲୋକଟାକୁ ଦେଖୁଛନ୍ତି, ଯେତିକି ଫିଟ୍ ଫାଟ୍ ସେତିକି ଫିଟ୍ ଫାଟ୍ ଆଜି ନାହାନ୍ତି। ଯାଉଛନ୍ତି ସତ, କିନ୍ତୁ ସେତିକି ଫିଟଫାଟ ଦେଖିଲେ ଲାଗୁଛି ପୁରା ଫିଟଫାଟ ହେଇକି ଆସିଛନ୍ତି, ସେତିକି ଫିଟଫାଟ ଆଜି ନାହାନ୍ତି। ତ ଆମେ ବାହାରିକି ଯାଉଛୁ। ପେଟ ପୂଜା ହେଇନି, ବହୁତ ଜୋର ଭୋକ ହେଲାନି, କିନ୍ତୁ କୁଆଡ଼େ ଯିବି ମୁଁ ଜାଣିପାରୁନି। କେଉଁଠି ନେଇକି ଆମକୁ ଯାଉଛନ୍ତି ଦେଖାଯାଉ ଟିକେ।
ଟିକେ ବି ଆମେ ଜାଣି ତିନି ଚାରିଟା ଜାଗା ନାଁ କହୁଛନ୍ତି, କିନ୍ତୁ ଡିସାଇଡ଼୍ କରିପାରୁନାହାନ୍ତି କୁଆଡ଼େ ଯିବେ। ତ ଦେଖାଯାଉ, ବର୍ଷା ପାଗଟା ଟିକେ ଏବେ ଛାଡ଼ିଲାଠୁ ଆମେ ଘରୁ ବାହାରିଛୁ। ଶୁଭ ବେଳା ଦେଖିକି ଆମେ ବାହାରିଛୁ।
12ଟା କ୍ରସ୍ ହେଇଯାଇଛି।
12ଟା ମାନେ ବାହାରିଗଲା, ତାପରେ କି ବାହାରିଛୁ। ଦେଖାଯାଉ କ'ଣ ହେଉଛି। ହିସାବ କର, ତାପରେ ଦେଖିବା ଆଉ।
700 ସ୍କୋୟାର ଫୁଟକୁ ଆପଣଙ୍କର କେତେ ଟଙ୍କା ନେବେ କି?
ବର୍ତ୍ତମାନ ଆମେ ପାଣିକୋଇଲିରେ ପହଞ୍ଚିଗଲୁ। ତ କୁଆଡ଼େ ଯିବା କୁହ? ଡାହାଣ ହାତି ନା ବାଁ ହାତି, କୁଆଡ଼େ ଯିବା କୁହ?
ପାଣିକୋଇଲି ଆଇଛୁ ଆମେ ବୁଲାବୁଲି କରିକି ଯିବୁ ଆଉ।
ଆମେ ପାଣି କୋଇଲି ଆସିଛୁ ବୁଲାବୁଲି କରିବା ପାଇଁ। ତାହେଲେ କୁଆଡ଼େ ଯିବା କୁହ?
ପାଣିକୋଇଲି ଗୋଟେ ବହୁତ ବଡ଼ ଜାଗା, ଜଙ୍କସନ।
ଚାଲ।
ସାଙ୍ଗ ଘରକୁ।
ହଁ, ତୁ ତ ସାଙ୍ଗ ଘରକୁ ଯିବୁ, ଯା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଡ଼ିଆଣିକୁ। ତ ବାଟରେ ଗଲାବେଳେ ଅଡ଼ିଆଣି ପଡ଼ୁଛି, ତ ପେଟ ପୂଜା ଟିକେ କରିଦେବା। ଆଜି ଡିସେମ୍ବର 25ଟା, ତ 25 ତାରିଖ ତ ଯାହାହେଲେ ବଡ଼ ଦିନ। ଏତେ ବଡ଼ ଦିନଟା ତ ଭୋକ ନିହାତି ଲାଗିବ ନା। ଖାଇସାରିବା, ତାପରେ କୁଆଡ଼େ ବୁଲାବୁଲି କରିବା ଦେଖାଯାଉ।
ଭୁବନେଶ୍ୱର ପଳେଇବା।
ତ ନା, ହଁ, ଦେଖିବା। ତୁ ଖାଇସାରିଲା ପରେ, ପେଟ ପୂଜା କରି ସାରିଲା ପରେ ତାପରେ ଦେଖିବା ଆମେ କୁଆଡ଼େ ଯିବା। ବଡ଼ ଦିନ, ଯାହାହେଲେ ବି ଭୋକ ଲାଗିବ ନା, ଏତେ ଡେରି ହେଇଗଲାନି। ତ ଆମେ ଯାଉଛୁ, ଭିଡ଼ ବହୁତ ଥିବ ଆଜି 25 ମାନେ ଡିସେମ୍ବର 25 ମାନେ ଯାଇକି ବୁକିଂ କରିବାକୁ ପଡ଼ିବ ଆମକୁ ଡାଇନିଂଟା। ତ ଜଲ୍ଦି ଜଲ୍ଦି ଚାଲ ଯିବା। ଖାଇସାରିଲା ପରେ ଆମେ କୁଆଡ଼େ ଯିବା, କ'ଣ ଯିବା, ସେଟା ଡିସାଇଡ଼୍ କରିବା କଥା ପେଟ ପୂଜା ପରେ। ଆମର ଓଡ଼ିଆ ପାନ ଏଇଠି ଯେତେବେଳେ ଆମେ ଖାଇସାରିବୁ, ଖାଇସାରିଲା ପରେ ଏଠି ଆସିକି ଓଡ଼ିଆ ପାନ ଗୋଟେ ଖାଇକି ଯିବା। ତ ବର୍ତ୍ତମାନ ପହଞ୍ଚିଗଲୁ। ବାହାରେ ସବୁ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍ ସବୁ ଚାଲିଛି। ତ ମୁଁ ଦୁଇ ତିନି ଥର ଆସିକି ଖାଇସାରିଲିଣି। ତ ଆମର ଗୋଟେ ନୂଆ ଲୋକ ତ ଭାଇ, ସେ କହୁଥିଲେ ଅଡ଼ିଆଣି ଯିବା ଟିକେ ଖାଇବା, ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ବର୍ତ୍ତମାନ ହେଇଗଲାନି, ବର୍ତ୍ତମାନ ଏଠି ଚାଲିଛି ମାଟି ହାଣ୍ଡି ମଟନ୍। ତ ଯିବା। ଏପଟେ ନାହିଁ। ୱାଓ, ଓଡ଼ିଆଣି ମସ୍ତ ହେଇଛି। ମାମା, ମାମା। ଏଇଠି ସେପଟେ ଚାଲୁନ, ସେପଟେ ଚାଲୁନ। ସେଠି ବସିବା ତ, ସେଠି ବସିବା।
ଗାଡ଼ିରେ ବସିଲୁ, ଏତେ ଖାଇଲୁ, ଲାଷ୍ଟ ମୋ ପାଟି ହେଉଛି ପିତା ହେଇଗଲା। ମାନେ ଏତେ ଭଲ ଭଲ ଜିନିଷ ଖାଇଲି, ଲାଷ୍ଟରେ ଆଣିକି କ'ଣ ପିତା ଦେଇଦେଲା। ମୁଁ ତ ଭାବିଲି ଏଇଟା କଲରା, ମୁଁ ଖାଇବିନି, କିନ୍ତୁ ଆଉ ଗୋଟେ କ'ଣ ଜିନିଷ ଦେଇଥିଲା କେଜାଣି, ମୁଁ ଖାଇଦେଇଛି, ମୋ ପାଟି ପୁରା ପିତା। କ'ଣ କରିବି? ସାଇଡ଼୍ରେ ସବୁ ଲୋକମାନେ ଏତେ ଘେରିଗଲେ ବସିବା ପାଇଁ, ମାନେ ବାଧ୍ୟ ହେଇକି ମୁଁ ଉଠିକି ପଳେଇ ଆସିଲି। ମାନେ ଖାଉଥିଲା ଲୋକଟା ବି, ମାନେ ଲୋକ ଦେଖିକି ସେ ଛାନିଆରେ ଉଠିକି ପଳେଇ ଆସିବ, ଲୋକ ବସିବେ।
ଛାଡ଼ିଦେଲା।
ପୁରା ଠିଆ ହେଇକି ଜଗିଛନ୍ତି। ତଥାପି କେତେ ସମୟ ଜଗିଲେ ମୁଁ ଆମ ଟେବୁଲରେ?
20 ମିନିଟ୍।
20 ମିନିଟ୍ ପାଖାପାଖି ସେ ବସିଛି, ମାନେ ପରେ ହବ ପଛେ କମ୍ ନାହିଁ, ପୁରା ଠିଆ ହେଇକି ପୁରା ରହିଛନ୍ତି ପୁରା ଚାରିଆଡ଼େ ମାନେ ହେଇକି। ତାପରେ ସେ କ'ଣ କରି ବାଧ୍ୟ ହେଇକି ଉଠିକି ମୁଁ ପଳେଇ ଆଇଲି। ଲାଷ୍ଟରେ ସେ ବାଉଳିରେ ମୁଁ ପିତାଟା ଖାଇଦେଇକି ଉଠିକି ପଳେଇ ଆଇଲି। ସେଥିପାଇଁ ଗୋଟେ ପାନ ମୁଁ ଆଣିକି ଏବେ ଚୋବଉଛି।
ଦେଖ କେମିତି ଖାଉଛନ୍ତି ଲୋକ, ହେଲା।
ଆଉ କ'ଣ କରିବା? ଆଉ ଗୋଟେ ବଢ଼ିଆ ବାବା, ଆମେ ଆସିଲା ବେଳକୁ ଟିକେ ଯାହା ଚଳିବ, ଫାଙ୍କା ଥିଲା, ତାପରେ ପୁରା ଭିଡ଼ ହେଇଗଲା।
ଲୋକ।
ତ ଆମେ ଖାଇ ପିଇକି ଏବେ ଯିବା, କିନ୍ତୁ କୋଉଠି ଯିବି ମୁଁ ଜାଣିପାରୁନି। କ'ଣ କରିବା? କୁଆଡ଼େ ଯିବା କୁହ? ଭଦ୍ରକ ଯିବା? ଏବେ ତ କଟକ ଲାଇନ୍ ଧରିଲ, କ'ଣ ଭଦ୍ରକ ଯିବା?
ଯାଜପୁର। ଯାଜପୁର ରୋଡ।
ଯାଜପୁର ଟାଉନ ଯିବା। ହଁ, ଦେଖିବା କୁଆଡ଼େ ଯାଉଛୁ। ଗାଡ଼ି ତ ଖାଇକି ବସିଛୁ, ହଜମ ହେବା ପର୍ଯ୍ୟନ୍ତ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଆଉ କ'ଣ କହୁଛ, କୁଆଡ଼େ ଯିବା ଡିସାଇଡ୍ କର। ଗାଡ଼ି ଚାଲିଛି, ଗାଡ଼ି ମୁଁ ହେଇଛି, ଗାଡ଼ି ମୁଁ ହେଇଛି କଟକ ଗଡ଼ିଆରୁ ଖାଇକି କଟକ ଲାଇନ୍ ଗାଡ଼ି ମୁଁ ହେଇଛି।
ଯାଜପୁର ରୋଡ।
କିନ୍ତୁ କୁଆଡ଼େ ଯିବା କୁହ? ଏଠି ତଳେ ଓହ୍ଲେଇବା, ରିଟର୍ନ କରିବା।
ଭୁବନେଶ୍ୱର।
ଏଇଠି ଗୋଟେ ଖାଇଥିଲେ ଏଇ ଜାଗା ଭଲ।
କହିଦେ, ଖାଇଦେବା।
ହଁ, କ'ଣ ଖାଇ ଏଇନା ଖାଇକି ମୁଁ ପାନଟା ପାଟିରେ ପୁରେଇଲି। ପେଟ ନା ଏଟା କ'ଣ ଗାଡ଼ିଆ?
ବଢିଆ ପାଗ କରୁଛି, ଏଇଭଳିଆ ଚାଲ ପଡ଼ିଆ ଭୁବନେଶ୍ୱର, ବଢିଆ ଲାଗିବ, ଚାଲ।
କ'ଣ କୁହ, କୋଉଠି ଯିବା କୁହ?
ଯାଜପୁର ରୋଡ।
ଭୁବନେଶ୍ୱର।
ଚାଲ।
ଏଇଟା ଲାଷ୍ଟ ରାସ୍ତା, କୁହ କୁଆଡ଼େ ଯିବା?
ଭୁବନେଶ୍ୱର, ଭୁବନେଶ୍ୱର ପ୍ଲିଜ ଚାଲ, ବଢିଆ ଲାଗିବ। ବର୍ଷା ବି ହଉନି, ରାସ୍ତା ବଢିଆ ଅଛି, ପାଗ ବଢିଆ ଅଛି, ପଢିଆ ଚାଲ।
ଢାଳି ଦବ ପୁଣି। କୁହ, ମଝିରେ ଗାଡ଼ି ଠିଆ ହେଲା, କୁଆଡ଼େ ଯିବୁ ଡିସାଇଡ୍ କରିପାରୁନି। ପୁରା ମଝିରେ ଗାଡ଼ି ଠିଆ ହେଲା, ନା ବାଁକୁ ଯିବୁ ନା ଡାହାଣକୁ ଯିବୁ, କୁହ ଜଲ୍ଦି କୁଆଡ଼େ ଯିବ। ମାନେ ଗୋଟେ ଡ୍ରାଇଭର ସେ ଜାଣିପାରୁନି ଆମ କୁଆଡ଼େ ନେଇକି ବୁଲେଇବି। ମୁଁ ଯୁଆଡ଼େ କହିବି ତାହେଲେ ସେ ବୁଲେଇବେ। ଆଜି ତମ ଇଚ୍ଛାରେ ବୁଲେଇବି।
ଦାଦି, ରାଇଟ୍ ପଟେ କୁଆଡେ?
ଦୁଇ ସାଇଡ୍ ଗାଡ଼ି ଯାଉଛି ବାବା, ଚାଲ ଶୀଘ୍ର। କ'ଣ କୁହ?
ରାଇଟ୍ ପଟେ କୁଆଡେ ଆଉ ଲେଫ୍ଟ?
କିଛି ଡିସାଇଡ୍ କରିପାରୁନାହାନ୍ତି ଆମେ କୁଆଡ଼େ ଯିବୁ।
ଏଇଟା ଆମ ଯାଜପୁର ରୋଡ।
ଖାଇ ଦେଇଛୁ, କୁଆଡ଼େ ଯିବୁ ସେ ଜାଣିପାରୁନି।
Right, right, right.
Jajpur ଯିବା ତ?
ନା।
ଚାଲ ନା।
ଭୁବନେଶ୍ୱର।
ଚାଲ, କୁଆଡ଼େ ଚାଲ।
ଭୁବନେଶ୍ୱର ଚାଲ।
ଭୁବନେଶ୍ୱର, ଭୁବନେଶ୍ୱର।
କୁହ ନା।
ମତେ କହିଛି, ମତେ ଗାଡ଼ିରେ ବସିଲା ବେଳେ ପଚାରିବନି, ମୁଁ ନହେଲେ ଗାଡ଼ିରୁ ଓହ୍ଲେଇ ପଡ଼ିବି।
ଆରେ ଭୁବନେଶ୍ୱର।
ବ୍ଲଗଟା ବନ୍ଦ କର।
ଭୁବନେଶ୍ୱର।
କୁଆଡ଼େ ଯିବା କୁହ।
କୁହ, ମୋ ଗାଡ଼ି ଚାଲିଲା।
ଭୁବନେଶ୍ୱର।
ଚାଲ ଚାଲ, ଭୁବନେଶ୍ୱର ଯିବା।
ବନ୍ଦ କର ଏଟା।
ନା, ତମେ କୁଆଡ଼େ ଯିବ କୁହ, ତାପରେ ଇଏ କରିବି। କୁଆଡ଼େ ମାନେ ଚାଲ, ଯୁଆଡ଼େ ହେଲେ ବି ଚାଲ, ଯୁଆଡ଼େ ହେଲେ ବି ଚାଲ।
ମୁଁ ତ କହୁଛି ଭୁବନେଶ୍ୱର ଚାଲ, ବଢିଆ ପାଗ କରିଛି।
ଗାଡ଼ି ଷ୍ଟାର୍ଟ ମାରିଲ, ଚାଲ।
ବଢିଆ ଲାଗିବ, ଚାଲ।
ଚାଲ।
ଆଚ୍ଛା, ଏପଟେ ଭୁବନେଶ୍ୱର ରହିଲା କେମିତି?
ଚାଲ, କୁଆଡ଼େ ଯିବ ଚାଲ। ପାହାଡ଼ ଉପରେ କୁହୁଡ଼ି ପଡ଼ିଛି। ଆମେ ଭୁବନେଶ୍ୱର ଯାଉଥିଲୁ, ବାଟରେ ଆମେ ଫସିଗଲୁ, ତ ଆମେ ଗୋଟେ ସାଇଡ଼୍ କାଟିକି ପଳେଇ ଆସିଲୁ। ତ ଭଲ ଜାଗାଟେ। ଆମେ ଭାବୁଛୁ ଭୁବନେଶ୍ୱର ନ ଯାଇକି ଏଇପଟେ ଆସିଲୁ ଟିକେ କୁହୁଡ଼ି ଦେଖିବା ପାଇଁ। ବହୁତ କୁହୁଡ଼ି।
ତାରିଣୀ ଯାଜପୁର।
ପୀଠ ତାରିଣୀ ମା ନାହାକାଣୀ।
ଆମେ କୋଉଠି ଯିବା ତାହେଲେ?
ଆମେ କୁଆଡ଼େ ଯିବା, କୁଆଡ଼େ ଭାଇ ଫସିଗଲୁ। ଭୁବନେଶ୍ୱର ଯାଉଥିଲୁ, ବାଟରେ ଆମେ ଗୋଟେ ଲାଇନରେ ପଳେଇ ଆସିଲୁ। ଯୋଉ ପାହାଡ଼ ତଳେ ତ ବହୁତ, ଏଟା କ'ଣ ରାସ୍ତାଟା, କୁଆଡ଼େ ଯିବା? ଦେଖା ପୁରା କୁହୁଡ଼ି ପଡ଼ିଛି ଭାଇରେ। ଯୋଉ କୁହୁଡ଼ି, ଗାଁ ରାସ୍ତା, ଯୋଉ କୁହୁଡ଼ି, ପାହାଡ଼ ପର୍ବତ, କୋଉଠି ମଣିଷ ପଳେଇ ଆଇଲା।
ବାବା।
ଗାଁ ଉପରେ ପାହାଡ଼।
ଖସୁଥିବୁ।
ଆଉ ବିଲେଇଟା, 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 ଶିଆଳଟା, ଶିଆଳଟା, ଶିଆଳଟା।
ଜୁମ୍ କର।
ୱାଓ, ଶିଆଳ ବାବୁ ପଳେଇଲା। ଦେଖନ୍ତୁ, ଆମେ ବହୁତ ଜଙ୍ଗଲରେ ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ।
କହୁଛି ନା ଶିଆଳଟା।
ହଁ, ଏତେ ଶିଆଳ ପ୍ରଥମ ଟାଇମ୍ ମୁଁ ଦେଖିଲି।
ଦେ ମାମା।
ତ ଏଠି ଆମେ ଜଙ୍ଗଲ ଉପରେ ଅଛୁ, ପୁରା ପାହାଡ଼ ଉପରେ। ତ ତା ପାହାଡ଼ ଉପରେ ବହୁତ
ତମକୁ
କି ପାହାଡ଼? ବୁଢ଼ୀ ପାହାଡ଼। ବଢିଆ ଘର ଗୁଡ଼ା ହେଇଛି ରେ।
ପୁରା ତଳେ ତଳେ ଘର ଗୁଡାକ, ଆମେ ଉପରେ ଅଛନ୍ତି ପା।
ମଜା ଲାଗିବ ସେଇ ଘରରେ ରହିବା ପାଇଁ।
ଆମେ ଆସିକି ପହଞ୍ଚିଗଲୁ ଉଦୟଗିରି, ଯୋଉଟା ଭାବୁଥିବେ କି ଆପଣମାନେ ଭୁବନେଶ୍ୱର ଉଦୟଗିରି ନୁହେଁ, ଏଇଟା ଆମ ଯାଜପୁର ଉଦୟଗିରି। ତ ଫାଇନାଲ୍ ପହଞ୍ଚିଗଲୁ।
ପାହାଡ଼ ପର୍ବତ ଡେଇଁକି ମୁଁ ଆସିକି ଦେଖିଲା ବେଳକୁ ଏଠି ଖାସ୍ କିଛି ଜାଗା ହେଇଥିବ, ଭଲ ହେଇଥିବ। ଦେଖିଲା ବେଳକୁ ପାହାଡ଼ ତଳେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଦେଖିଲା ବେଳକୁ ଟାଙ୍ଗରା ଭୁଇଁ କିଛି ତ ନାହିଁ। ଏଇ ଦେଖିପାରୁଥିବେ ବିଲ ଖାଲ, ଏ ବିଲ ଖାଲରେ ଆସିକି ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ମୁଁ କ୍ୟାପ୍ ପିନ୍ଧିଲି। ବର୍ଷା ପକାଉଛି, ଭିତରକୁ ଯିବା। ମୁଁ ତ କେବେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ। ତ ବର୍ଷା ପକାଉଛି, ଭାବୁଛି ଛତା ଗୋଟେ ମାଗିକି ଯିବି। ଛତା ଗୋଟେ ନ ମାଗିଲେ ହେବନି, ବର୍ଷା ପକାଉଛି। ଆଉ ମୁଁ ତ ଭାବିଲି ଉଦୟଗିରି ମାନେ ଭୁବନେଶ୍ୱର ଯେମିତି ଭାବୁଥିଲେ ଉଦୟଗିରି, ଏଇଟା ସେମିତି ନୁହେଁ। ଏଇଟା ଟିକେ ଅଲଗା ଟାଇପ୍ର, ଯେଉଁଟାକି ଆମର ବିଲ ଖାଲ ମଝିରେ ଗୋଟେ କ'ଣ ଅଛି। ଆଉ ଦେଖାଯାଉ, ଏଣ୍ଟ୍ରି କରିବା ଆମେ। ପାର୍କିଂରେ ଗାଡ଼ି ରହିଗଲା, ଭିଡ଼ ବେଶୀ ନାହିଁ। ଭାବୁଛି ଛତା ଗୋଟେ ଏଠୁ ଧାର ନେଇଯିବା। ଭାଇ, ଏଠି ପଇସା ଆମର ଫୋନ୍ପେ କରାହେଉଛି, ଯେଉଁଟାକି ଗାଡ଼ି ରଖିଲା ପରେ ଫୋନ୍ପେ କରାହେଉଛି। ତ ଭାବୁଛି ଭାଇମାନଙ୍କଠୁ ଛତା ଗୋଟେ ନେଇକି ପଳେଇବି। ତ ଏଇଟା ଆମ ଏଣ୍ଟ୍ରି ଗେଟ୍। ଏଇ ଛତା ଗୋଟେ ମାଗିଲି ଧାରରେ, ଛତା ଗୋଟେ ଦିଅ। ଆଉ ଆମେ ମା ଝିଅ ଚାଲି 1 କିଲୋମିଟର ଚାଲିଲୁନି ଛତା ମାଗିକି। ଦେଖିଲା ବେଳେ ପାହାଡ଼ ତଳେ ତଳେ ଆମେ ଚାଲିଛୁ ବର୍ଷାଟାରେ। ଆଗରେ ସବୁ ଯାଇକି ପହଞ୍ଚି ଗଲେନି, ତ ମୁଁ ପହଞ୍ଚିନି। ବର୍ତ୍ତମାନ ଆମ ମା ଝିଅ ଚାଲୁଛୁ ଗୋଟେ ଛତା ତଳେ। ତ ଦେଖିଲା ବେଳକୁ ପୁରା ସୁନସାନ, ବର୍ଷା ଆସିକି ମଣିଷ ଫସିଗଲା। ଦେଖାଯାଉ, ମୁଁ ଏଠି କ'ଣ ଦେଖିବାକୁ ଆସିଛି ମୁଁ ନିଜେ ବି ଜାଣିନି। ଦେଖାଯାଉ କ'ଣ ଦେଖିକି ଯିବା, ଟିକେ ବୁଲାବୁଲି କରିବୁ। ଡିସେମ୍ବର 25ଟା ଖାଇ ଦେଇଛୁ ତ ଓଡ଼ିଆଣୀରେ। ଖାଇସାରିଲା ପରେ ଟିକେ ହଜମ ହେବ, ପାହାଡ଼ଟା ଟିକେ ଚଢ଼ିକି ଯିବୁ। ତ ହଜମ ଟିକେ ହେଇଗଲେ ପୁଣି ରାତିରେ ଆଉ କେଉଁଠି ଖାଇବି ନା, ସେଥିପାଇଁ ମୁଁ ଟିକେ ଚାଲୁଛୁ ମା ଝିଅ ନା ମାମା।
କିଛି ବୁଝା
ଟିକେ ହଜମ ହେଇଯାଉ, ତ ଗଲାବେଳେ ଖାଇବା। ସବୁ ଦେଖିକି ଫେରିଲେନି, ଆମେ ସେଥିରେ ଏଣ୍ଟ୍ରି କରୁଛୁ। ତ ଆମେ ମା ଝିଅ ଟିକେ ପଛେଇ ଯାଇଛୁ। ତ ମୋର ଗ୍ୟାଲେରୀ ଟିକେ ଫୁଲ୍ ହେଇଥିଲା, ତ ମୁଁ ଡିଲିଟ୍ କରି କରି ଯାଉଛି, ଦେଖିପାରୁଥିବେ। ଚାଲ, ଗଛ ଅଛି। ଓହୋ, ମଉସା ପୁରା ଥଣ୍ଡାରେ ଥରିଲେନି। ଓହୋ, କାହିଁକି ମଉସା ଆସୁଛ ଏତିକି ବର୍ଷାରେ? ଏଠି କ'ଣ ଅଛି ମୁଁ କିଛି ଜାଣିପାରୁନି। ଏଠି ସବୁ ଆସିକି ଦେଖିଲା ବେଳକୁ ଭଙ୍ଗା ମୂର୍ତ୍ତି। ଆଇଁ କ'ଣ ଆଉ ମୁଁ କ'ଣ ଦେଖିବି?
ଏ ବାବୁମାନେ କୋଉଠୁ ଆସିଛନ୍ତି? ଏ କେଶବ ବାବୁ କୋଉଠୁ ଆସିଛନ୍ତି? ଯିବେ, ଯାଇକି ଆସିବେ ଫେର। ଦେଖିବି ଦିଟା ସାଇଡ୍ ଗୋଟେ ବାଟ ଅଛି, ଆସିବେ।
କ'ଣ ଅଛି ସେଠି ଆଉ?
ଅଛି, ଦେଖିଲା ବେଳକୁ ଏକରେ ଚାବି ପଡ଼ିଛି ଆଜ୍ଞା। ଏକରେ ଯାଇକି ବୁଲିକି ଦେଖନ୍ତୁ ବୌଦ୍ଧ ତୀର୍ଥ। ଏକରେ ଚାବି ପଡ଼ିଛି, ସେ ଚାବି ନେଇକି ଯିବେ, ଦେଖିବେ। ଆପଣ ବି ସେ ଯାଜପୁର ଆସିଥିଲେ?
ହଁ, ଏଇଠି ତ ସବୁ ଭଙ୍ଗା ପଡ଼ିଛି ପଥର ମୂର୍ତ୍ତି, ଆଉ ମୁଁ କ'ଣ ଆଉ ଦେଖିବି? ଏଇଠି ମନ୍ଦିରଟା, ଏଇଟା କ'ଣ ଶିଳା ଦେବ ବାମ୍ଫ ଏ ଗୁମ୍ଫାଟା।
ଦେଖନ୍ତୁ, ଏଇଟା ପ୍ରାଚୀନ ବାମ୍ଫି, 2500 ବର୍ଷ ପୂର୍ବର ବାମ୍ଫି।
2.5 ବର୍ଷର, 2500 ବର୍ଷ।
2500 ବର୍ଷ।
କ'ଣ ଭିତରକୁ ନିଷେଧ? ଏଠି ଏଟା ନା, ଫୁଲ ଦେଇକି ହଁ ପୂଜା କରୁଛନ୍ତି। ଏଇଟା କ'ଣ ଗୁମ୍ଫାଟା? ପାଣି ଗୁମ୍ଫାଟା ଦେଖିପାରୁଥିବେ। ଏଇଟା ଆମର ଗୋଟେ ଆସିଲି, ପ୍ରଥମେ ଆମେ ଗୁମ୍ଫା ଦେଖିଲୁ। ବୁଝେ ମଉସାଙ୍କୁ ଟିକେ ପଚାରୁନାହାନ୍ତି, ଟିକେ ଟିକେ ବୁଝେଇ ଦେବେ ତାଙ୍କୁ।
ଆଜ୍ଞା,
ଟିକେ ମଉସା କହୁନାହାନ୍ତି।
କହିଲେ ହବ। ଧର୍ମବାଲା ରହୁଥିଲେ ଉପରେ, ସେ ଉପରେ ରହୁଥିଲେ, ଏଇଠୁ ପାଣି ନେଇକି ଚଳୁଥିଲେ। ଏଇ ଗୋଟାଏ ଥିଲା, ଏଗୁଡ଼ା ଏତେ ବାହାରିଛି। ମୁଁ 30 ବର୍ଷ ଚାକିରି କଲିଣି।
ଏଠି ମନ୍ଦିରଟା?
ମନ୍ଦିର ନୂଆ ଇଏ କରିଛନ୍ତି ଆଉ।
ଏଇଟା କ'ଣ ମାନେ?
ଏଠି ବୌଦ୍ଧ ଭିକ୍ଷୁକ ତିଆରି କରିଥିଲେ, ବୁଦ୍ଧଦେବ ନୁହଁ। ତାଙ୍କ ଧର୍ମବାଲା ରହୁଥିଲେ, ତାକୁ ତିଆରି କରିଥିଲେ, ଏଠୁ ପାଣି ନେଇକି ଚଳୁଥିଲେ। ତା କାଳକ୍ରମେ ପୋତି ହେଇଗଲା।
ଓହୋ।
ଏବେ ଆମ ଆର୍କିଓଲୋଜି ବାଲା ଉଦ୍ଧାର କରିଛନ୍ତି ଆଉ।
ଏଇଟାକୁ ନା?
ନାଇଁ, ଏଟା ଥିଲା କିନ୍ତୁ ମିଛ କହିବିନି। ଏଇଟା ଥିଲା, ଏଗୁଡ଼ା ସବୁ ମାଟି ତଳେ। ଆଉ ଗୋଟା ଦେଖିବ, ଏଠୁ ମାଟି ତଳେ ବାହାରିଛି।
ଏଠି ପାଣି ନଉଥିଲେ ନା?
ମିଛ କଥା ମୁଁ କହିବିନି ଆଜ୍ଞା। ବୁଦ୍ଧ ଧର୍ମବାଲା ଧର୍ମ ପ୍ରଚାର କରୁଥିଲେ, କାଳକ୍ରମେ ପୋତି ହେଇଗଲା।
ସେମାନେ
ସୁନା ମୂର୍ତ୍ତି ଇଏ ସବୁ।
ବାବାରେ, ରାସ୍ତା ଅଛି କିନ୍ତୁ ଏଇଟା ବହୁତ ବଡ଼ କୂଅଟା ଟାଇପ୍ର। ଦେଖନ୍ତୁ, ଗୁମ୍ଫା ଭିତରେ କେମିତି ବନେଇଛନ୍ତି। ତ ପାଣି ଫୁଲ୍ ଜଣା ପଡ଼ୁନି, ଦେଖିପାରୁଥିବେ। ତ ଏଇଟା ତାଙ୍କ ରାସ୍ତା, ଭିତରେ ଭିତରେ ରାସ୍ତା କରିଛନ୍ତି। ଏଇଟା ଦେଖିପାରୁଥିବେ, ପାଣି ଦେଖାହେଉଛି। ଏଇପଟେ ରାସ୍ତା। ଏଠି ପୂଜା ବି କରୁଛନ୍ତି, କିନ୍ତୁ ପାଣି ପିଉନାହାନ୍ତି ନା। ପାଇପ୍ ପଡ଼ିଛି, ପାଇପ୍ ପଡ଼ିଛି, ପାଣି ନେଉଥିବେ ବୋଧେ ଆଉ।
କରିନି ଏବେ ଆଉ।
ଏଇଠୁ ପିଉଛନ୍ତି, କିନ୍ତୁ ଏପଟେ ଆଉ ପିଉନାହାନ୍ତି ପାଣି।
ନା, ତାପରେ 1800 ବୁଦ୍ଧିଷ୍ଟ ଆସିବେ 1812 ତାରିଖ ଦିନ। ଏଗୁଡ଼ା କେମିତି ସଫା ହେଉଛି।
କଲେକ୍ଟର ଆଉଛନ୍ତି, ଖାଲି ଲୋକ ଦଉଛନ୍ତି, ମୁଁ ତାଙ୍କୁ ରାଗିକି ଶୋଧିଦେନି। ଦେଇଛନ୍ତି 200 ଖଣ୍ଡକ, ସବୁ ଲୋକ ବଇଛନ୍ତି, ଚାଲ ଦେଖିବ।
1800।
1800 ବୁଦ୍ଧିଷ୍ଟ ଆସିବେ, ରହିବେ 5 ଦିନ।
ସେ କୋଉଠୁ ଆସିବେ?
22ଟା ଦେଶରୁ ଆସିବେ। ଏଇଟା ପୁରା ଗଛ ହେଇଥିଲା ପଛେ ଗାଁ ଲୋକ।
ପାହାଡ଼, ପାହାଡ଼।
ବିରାଟ ଗଛ ମାଉଁସ।
ପାହାଡ଼।
ଏଇଟା।
ଇଏ ତଳେ ତଳେ ସବୁ ନା?
ଦେଖିବା, ଦେଖିବା ଆମ ଝିଅ, ମୁଁ ସବୁ ଡାକିବି। ହଁ, ଠିକ ଠିକ କରୁଛ।
ଏଇଗୁଡ଼ା କଣ ପୋତି ହେଇଥିଲା ଯେ ମଉସା?
ଇଏ ଆଜ୍ଞା, ମିଛ କହିବିନି, ଏ ଗାଁ ଲୋକ। ମୁଁ ଥିଲି, ମୁଁ ଏନମାରେ ଥିଲି, ଏବେ ତ ଚାକିରି ହେଲା। ମୁଁ ଏନମାରେ ରହିଲିଣି ଏଠିକି 30 ବର୍ଷ ହେଲାଣି।
ଏ ସବୁ ପୋତା ହେଇଥିଲା, ତଳକୁ ବାହାରି ମାନେ
ପୁରା ଏଠି ଗଛ, ଆମ୍ବ ଗଛ ଥିଲା କେତେଟା ଆଉ ବାଉଁଶ ଗଛ ବୁଦା, ଏଟା ପୁରା ପୋତି ହେଇଥିଲା ଆଜ୍ଞା, ମିଛ କହିବିନି। ଡ୍ରେନ୍ ଫେନ୍ ସବୁ ପୋତି ହେଇଥିଲା।
ଏସବୁ କଣ ଯୋଉ ହେଇଛି ଯୋଉ ସେଗୁଡାକ?
ଏଗୁଡ଼ା ସବୁ ତାଙ୍କର ସମାଧି। ଏଟା ସିଂହ ପ୍ରଥମ ଦେଖେଇଦେବି ସେପଟେ ଏବାଟା ସବୁ।
ହଁ, ଇଏ ସବୁ ସମାଧି ନା?
ହଁ ଆଜ୍ଞା।
ବୁଦ୍ଧଙ୍କର ସମାଧି।
ଆଜ୍ଞା।
ପାହାଡ଼ ତଳେ ଦେଖିପାରୁଥିଲେ ଭାଇ, ମୁଁ ତ ଭାବୁକି ଆସିଥିଲି ଆଉ କ'ଣ, କିନ୍ତୁ ଏଇ ସବୁ ଦେଖିବାକୁ ମିଳିବ ଏଠି ଉଦୟଗିରିରେ। ଆଉ କ'ଣ ମଉସା, ଆଉ କୋଉ ଜଙ୍ଗଲକୁ ନେଇକି ଯିବେ?
ମୋବାଇଲ ଦେଖିବ। ମ୍ୟାଡ଼ାମ ମା ନା ଯା, ତମେ ଦି ଜଣ ସେଠି ଠିଆ ହବ, ବାବୁ ଟିକେ ଉଠେଇଦେବେ ଏଠୁ। ଯାଅ ଯାଅ। ଏ ଆଗ ଫୋନରେ ସେ ପୁଅ ହେଇକା। ଏ ବାପା ରେ, ଏ ଫୋନଟା ଟିକେ।
ଚାଲ, ଫଟୋ ଉଠେଇବା କହୁଛନ୍ତି।
ଫୋନଟା ଏଇଠି ରଖ, ବୁଦ୍ଧ ପାଖରେ ଉଠେଇବେ। ରେଜିଷ୍ଟ୍ରିଟା ସବୁ ଉଠଉଛନ୍ତି, ସେ ଯାଆନ୍ତୁ। ଦେଖନ୍ତୁ, ଏଇଟା ମେନ୍।
କୋଉଟା?
ମାନେ ସେତେବେଳେ
2500 ବର୍ଷ ତଳେ ଏମିତି ପଥରକୁ ପଥର, ସେଥିରେ କ୍ଲାମ୍ପ ସିଷ୍ଟମ ଥିଲା, ସିମେଣ୍ଟ ନଥିଲା।
ମାନେ କ୍ଲାମ୍ ମାରା ହେଇଛି ପଥରରେ ନା?
ହଁ ଆଜ୍ଞା।
କେତେ ବର୍ଷ କହିଲ?
ଏଇଟା 2500 ବର୍ଷ।
2500 ବର୍ଷ?
2500। ଆମ ଅଫିସର କହୁଛନ୍ତି, ବଡ଼ ବଡ଼ ଅଫିସର ଯିଏ, ଆମେ ତ ସାମାନ୍ୟ ଲୋକ।
ଓହୋ, ମାନେ ଇଏ ଦେଖିପାରୁଥିବେ, ଏଇଟା ହଉଛି ପଥରରେ କ୍ଲାମ୍ ମାରା ହେଇଛି, ପଥରକୁ ପଥର।
ସବୁଠି ମରା ହେଇଛି, ସବୁ ଦେଖିବ, ସବୁଠି ଦେଖିବ।
ସବୁଆଡେ ମରା ହେଇଛି ପଥରରେ ଯେତେ ସବୁ। ଏଇ ଦେଖୁଥିବେ, ଇଏ ତ ଦେଖୁଛି ଆଉ।
ଏଇ ଦେଖ, କ୍ଲାମ୍ପ ସିଷ୍ଟମ ସବୁଠି ଥରେ ଲୁହା ଲାଗିଛି, ସବୁ ବନ୍ଧରେ ଲୁହା ଲାଗିଛି।
ଛାଡ଼ ଛାଡ଼, ପଳା ଉଠ।
ଭାଇ, ତୁ ମମିର ଆସିଷ୍ଟାଣ୍ଟ।
ଏଇଗୁଡ଼ା ମଉସା?
ଏଇଟା ଘର ଗୁଡାକ ସବୁ।
ଆଜ୍ଞା।
ଏଇଟା ପଥରର ଇଟା ମୁଁ ଭାବୁଥିଲି।
ଆର୍ଚ ହେଇଛି।
ହଁ ନା?
ଆର୍ଚ, ହଁ ଆଜ୍ଞା। ପୁଅ, ସେପଟେ ବୁଲିକି ଆସ, ପରିକ୍ରମା ମୁଁ ଜାପାନ ଲୋକ କରିଛନ୍ତି, ଯାଆନ୍ତୁ ଆଜ୍ଞା।
ଏଇପଟେ?
ହଁ, ବୁଲି ଆସନ୍ତୁ ସମସ୍ତେ। ମ୍ୟାଡ଼ାମ, ଯାଆନ୍ତୁ। ନିୟମଟା ମୁଁ ସବୁବେଳେ ଆସୁଛନ୍ତି।
ରାଣୀ ରାଜା ମାନଙ୍କର ଘର ବାସ ଭଳିଆ ଲାଗୁଛି, ରାଜା ବାସ।
ଏଇଟା କଣ ନା ଏ ଯୋଉ ସେମାନେ ଅଲଗା କରିଛନ୍ତି ନା?
ଇଏ କାମଟା ପୁରା ଫିନିସିଂ।
ଏଇଟାଟା ହଉଛି 2500 ବର୍ଷ ପୂର୍ବର। ସେ ଜାଣିଛନ୍ତି, ଶିକ୍ଷିତ ଲୋକ ପାଠ। ଏଇଠୁ ଆଡ଼ୁ ସବୁ ସତ କଥା କରି କହୁଛି। ଏଇଠୁ ଆଡ଼କୁ 2500 ବର୍ଷର। ଏଇଟାକୁ ଆମେ 5-7 ବର୍ଷ ହେଲା ବସିଛୁ, ସୁରକ୍ଷା ରକ୍ଷା। ସବୁ ସଫା କଥା, ମିଛ କହିବିନି।
ସେ ଇଟାଟା।
କିନ୍ତୁ ଏଇଟା, ହଁ।
ଏଇଟା ଆଗ ଇଟା।
ଇଏ ତ ଭଲ ଅଛି ମଉସା, ନାଇଁ?
ସେମାନେ ସେତେ କହିছে।
ଇଏ ହଉଛି ବୃଦ୍ଧ ଦେବ।
ବାବୁରେ, ଟିକେ ଇଆଡ଼େ ଆସିବୁ, ନହେଲେ ବାବୁ ଉଠେଇବେ। ଏ ମାଝ ଯାଉନ୍ତି ଠିଆ। ହଁ, ଦେଖନ୍ତୁ, ଆସିବ ହୁସିଆରି, କେତେ ଗୋଡ଼ ଖସିବ।
ଏଇଟା ସବୁ ଆଗରୁ ଇଏ କରାହେଇଥିଲା। ଗୋଟେ ଲଳିତା ଦିନେ ଆଉ ଦିନେ ଯିବା।
ଚାଲ, ସେଠି ପଳେଇବା। ହଁ, ପଟେ ସିଧା ବାଟ କହୁଛନ୍ତି।
ଏଇପଟେ ପଳେଇବା ରତ୍ନଗିରି ଦେଖି। କୁଆଡ଼େ ବାହାରିଲା ଆମ ଆଡ଼େ କଣ ଯିବା ଆଉ କଣ।
ଯୋଉ ରାସ୍ତାଟା କୋଉଠି କହୁଛନ୍ତି ଯିବାନି?
ଏ ସୁକୁଟା କୁଆଡ଼େ ଯାଉଛୁ?
ଆସ୍ତେ ଆସ୍ତେ ଆସିବ, ଗୋଡ଼ ଖସିବ ମ୍ୟାଡ଼ାମ, ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ ଆସିବ।
ଆମର
ଫଟୋ ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ଏସବୁ ମୂର୍ତ୍ତି ତ ଚୋରି କରି ନେଇଯାଇଛନ୍ତି।
ଚୋରି କରି ନେଇଛନ୍ତି ଏଇଟା। ସେ କରି ଦେଖି ବୁଲି ଆସନ୍ତୁ।
ସେ କାହିଁକି ନେଲେ?
ଫରେନ୍ ଲୋକ ନେଇଛି ନା, କୋଟି କୋଟି ଟଙ୍କା ହବ। ଓଡ଼ିଆ ଲୋକ ନୁହଁ, ଓଡ଼ିଆ ଲୋକ କେହି ନେବେନି।
ଇଏ କୋଉଟା ଚୋରି ହେଇଛି?
ଏଇ କରୁନ୍ ଚୋରି କରିଛନ୍ତି ଆଜ୍ଞା।
ଏଇ ଯୋଉ ବନ୍ଦ ହେଇଛି।
ଆଜ୍ଞା।
ଏ ବନ୍ଦ ହେଇଛି ଯୋଉଟା, ଏଇପଟୁ ନେଇଛନ୍ତି।
ଏଇଟା ଏପଟୁ ଦେଖୁନାହାନ୍ତି, ଏପଟରେ ଖାଲି ଅଛି, ଦେଖନ୍ତୁ ଏଠି ଏଇ ନାହିଁ।
ଏଇଟା।
ସେ ତିନି ପଟେ ଅଛି, ଦେଖନ୍ତୁ ଆଜ୍ଞା।
ଏପଟେ ନାହିଁ ନା, ଏଇଟା ଚୋରି ହେଇଛି ନା?
ସେ କ'ଣ ପାଇଁ ସେଗୁଡ଼ା ବହୁତ
ହେଇଗଲା ଆଉ ଇଏ ଢିଲା ହେଲା, ମତେ ପେଶାଲା ପୁରା। ମୁଁ ଥିଲି କୁହାରେ, ମତେ ବଠେଇକି ମୁଁ କେମିତି ଦେଖୁଛି ଭଲ କି ଆଖି କରିକି।
ଚୋରି ହେଇଯାଇଛି ଏଟା। ଆଜି ମୁଁ ଜଙ୍ଗଲ ଭିତରେ, ଡିସେମ୍ବର 25, ଏଇ ଜଙ୍ଗଲ ଭିତରେ କାଟୁଛି, ଦେଖନ୍ତୁ। ଆହା, ଟାଇମ୍ ଆହୁରି 5 କିଲୋ, ମାନେ 5 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ। ରାତି ହେଇଯିବ ଆଜି। ଟାଇମ୍ ହେଇଛି 4ଟା 15। ଜଙ୍ଗଲ ମଣିଷ ଫସିଗଲା ରେ ଆଜି ଆସିକି। ଜଙ୍ଗଲ ଫସିଗଲା ମଣିଷ।
ଦାଦି ଠିକ କହୁଛି ତମ।
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଜଙ୍ଗଲରେ ବୁଲୁଛି, ଡିସେମ୍ବର 25। ହଉ ଚାଲ, କିନ୍ତୁ ଜଙ୍ଗଲ ଭିତରେ ଆମେ ଏକା, ଆମ ଟିମ୍, ଆଉ କେହି ନାହାନ୍ତି। ହଉ ଚାଲ, ଠିକ ଅଛି।
ବାପା ଡ୍ୟାନ୍ସ କରେ।
ଆଉ ପାରିବିନି ଚାଲି।
ତଳେ ବସି ପଡ଼ିବି।
ଚାଲ, ଆଉ ଯାଇପାରିବିନି ମୁଁ।
କୁହ।
ମୁଁ ଚାଲି ପାରିଲେ ତ।
ହଁ ମା, କଷ୍ଟ ସଇଲା ତ।
ସଇଲା ତ ମା, କଷ୍ଟ ସଇଲା ରେ ମା।
ଗେଟ୍ ଦେଖିବା, ଆସି ଏଠି ଫଟୋ ଉଠେଇବେ, ଗେଟ୍ ପର୍ଯ୍ୟନ୍ତ ଆସନ୍ତୁ। ଆଉ ଡେରି କରନ୍ତୁନି, ଡେରି କରନ୍ତୁନି, ଆସ। ନମସ୍କାର।
ଓମ୍ ବନ୍ଧଂ।
ଆଜି ବି ଆଇଥିଲେ ବୁଦ୍ଧିଷ୍ଟ ବାଲା କେତେ ଆଇଥିଲେ, ହେ ପ୍ରଭୁ। ଆଜି ଆଇଥିଲେ 100। ଗୋଡ଼ ଖସିବ ମ୍ୟାଡ଼ାମ, ଗୋଡ଼ ଖସିବ ମ୍ୟାଡ଼ାମ, ହୁସିଆରି ଆସ। ଏ ଦେଖ କେମିତିଆ ଗେଟ୍, ଦେଖିବ, ଆସ ଦେଖିବ। ମ୍ୟାଡ଼ାମ, ଫଟୋ ଭଲ ଭଲ ଅଛି, ଉଠେଇ ଦିଅ, ଯିବା ସେଠିକି ଯିବା, ଦେଖିବା। ଯିବ, ଉଠେଇ ଦିଅ ଫଟୋ। ଗେଟ୍ ତା ହାତ ପୁରେଇକି ଉଠେଇ ଦିଅ। ନା ଉଠେଇବ ନହେଲେ ଆସ, ନହେଲେ ନାହିଁ ଯଦି ହଁ ସେଇଠି ଉଠେଇ ଦିଅ। ଦେଖ ଏଠି କେମିତି ହେଇଛି। ଏଠି ଫଟୋ ଉଠେଇକି ଏଇଟା ହଉଛି ଯେତେ ଓଡ଼ିଶାରେ ଏମିତି ଗେଟ୍ ନାହିଁ କୋଉଠି ତ ବାହାରିଛି ସବୁ ଦେଖେ କେମିତି କାରୁକାର୍ଯ୍ୟ।
କାରୁକାର୍ଯ୍ୟ ବଢିଆ ହେଇଛି ଆଉ।
ହାତ ମାର ଯା ଏଠି, ଏଠି ଫଟୋ ଉଠେଇବ, ହାତ ମାରି କେମିତି କାରୁକାର୍ଯ୍ୟ ହେଇଛି।
ସତରେ? ଆକ୍ଚୁଆଲି ବଢିଆ ହେଇଛି ଗେଟ୍।
ଯେତେ ଗେଟ୍ ଓଡ଼ିଶାର ବା ସର୍ବଶ୍ରେଷ୍ଠ ଗେଟ୍ ଏଇ। ଯା ମ୍ୟାଡ଼ାମ, ଗୋଟା ଉଠେଇ ଦିଅ, ଝୋର ଉଠେଇ ଦିଅ, ଯିବା ପଳେଇବା। ଯା ମ୍ୟାଡ଼ାମ, ଉଠେଇ ଦିଅ, ଠିଆ ହେଇଥିବେ ମଝିରେ। ହଁ, ବୁଦ୍ଧ ଅଛନ୍ତି, ଚାରିଟା ମୂର୍ତ୍ତି ଅଛି, ଦେଖନ୍ତୁ। ଏଇଟା ଚାବିଟା ଆଙ୍ଖରେ ହେଇଥାନ୍ତା। ଟିକେ ଚାଲନ୍ତୁ ପଳେଇବା। ବୁଦ୍ଧ ଦେଖନ୍ତୁ, ଦେଖି ମ୍ୟାଡ଼ାମକୁ ଉଠେଇ ଦିଅନ୍ତୁ, ପଳେଇବା। ଏ ଗେଟ୍ଟା ଦେଖନ୍ତୁ ମ୍ୟାଡ଼ାମ, ହାତ ମାରିକି ଦେଖନ୍ତୁ, ଏଇଟା ସୁନ୍ଦର ଗେଟ୍ ହେଇଛି। ମ୍ୟାଡ଼ାମ ଠିଆ କରିଦିଅନ୍ତୁ, ଝିଅ ଯେ ଠିଆ ହବ ହବ ଅଛି। ବୁଦ୍ଧ ଚାରିକରେ ସେଠି ହୁଅନ୍ତୁ। ଏ ମଝିରେ ସେଟା ଆଉ ବୁଦ୍ଧ ଦେଖାଯାଉଛି, ଆଉ ଟିକେ ମାରିକି ଆଉ ଟିକେ ଏଇଟା ଦେଖାଯାଉନି, ଏଇ ତ ମେନ୍ ଆଉ କାରୁକାର୍ଯ୍ୟ। ଉଠନ୍ତୁ ଆଜ୍ଞା, ଯେମିତି ଗେଟ୍ଟା ଉଠିବ, ଗେଟ୍ଟା ଯେମିତି କେଡ଼େ କାରୁକାର୍ଯ୍ୟ ଲୋକ ଦେଖେଇବ। ଦେଖନ୍ତୁ, ନାଇଁ ଟିକେ ଆଉ ଟିକେ କଲେନି ଯେମିତି ତାଙ୍କ ଗୋଡ଼ ଉଠୁ ଦେଖାଯିବ।
ନା, ଭିଡ଼ିଓ କରୁଛି। ନା, ଭିଡ଼ିଓ କରୁଥିଲି।
ତ ଆମର ବୁଲାବୁଲି ସରିଗଲା। ସରିଗଲା ତ ଆମେ ଏବେ ବୁଲାବୁଲି ସରିଗଲା, ଛତା ନେଇକି ଆସିଥିଲି। ଏବେ ଛତାର ଆବଶ୍ୟକ ସରିଗଲା ପରେ ମୋତେ ଦେଇ ଦେଉଛନ୍ତି ଛତା, କାରଣ ମୁଁ ଭିଜି ସାରିଲା ପରେ ମୋତେ ଛତା ଦେଉଛନ୍ତି ଯେ ବର୍ଷା ହେଲା ପରେ ଛତା କଥା ମାନେ ମନେ ପଡ଼ୁଛି, ଛତା କଥା ଯେ ଛତା ଆମକୁ ଦରକାର, କିନ୍ତୁ ବର୍ଷା ଛାଡ଼ି ସାରିଲା ପରେ ଛତାକୁ ଫୋପାଡ଼ି ଦେଉଛନ୍ତି। ସେଥିପାଇଁ ମୋତେ ଏଇନା ଛତାଟା କି ମୋ ହାତରେ ଅଛି, ଯେଉଁଟାକି ବର୍ଷା ନାହିଁ କିନ୍ତୁ ଛତାଟା ହେଉଛି ମୋ ହାତରେ ଅଛି। ବର୍ଷା ସାରା ମୁଁ ଭିଜିଗଲି, କିନ୍ତୁ ଏବେ ମୋତେ ଦେଇ ଦେଇଛନ୍ତି। ତ ଫେରିଲା ବାଟରେ ସାର୍ ଆମର କେମିତି ଚାଲୁଛନ୍ତି। ଓ ଛତା, ପ୍ରଭୁ, ମୋ ଛତା କ'ଣ ହେଲା? ପ୍ରଭୁ, ଛତା କ'ଣ ହେଲା? ପାଲଟିଗଲା ଛତାଟା। ହସୁଛି, ହେ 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 ହେ। ତ ହେ ହେ ହେ, ଦୌଡ଼ ଦୌଡ଼ ଦୌଡ଼। ହଁ।
ସେଇ ଯୋଉ ମଉଳିଆ ଭିତରେ ପଶୁନଥିଲା, ସେଟା ସେଇ ଜାଗା ମତେ ଲାଗିଲା।
ଓହୋ, ଚାଲୋ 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 ଚାଲୋ। କ'ଣ ହଉଛନ୍ତି ଏ ଲୋକ? ବର୍ଷାଟା କିନ୍ତୁ କାହିଁ ହଉଛ? ହଁ, ଗଡ଼ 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 ଗଡ଼। ପାଗଳ ପାଗଳ ହେଇଗଲା।
ହଜମ ହଉନି ଲୋକଟାର, ଅଡ଼ିଆ ଖାଇକି ସେ ଦୌଡ଼ୁଛନ୍ତି, ଆଉ କ'ଣ କରିବେ? ମାଛ ଖାଇବିନି କହିକି ପୁଣି ମାଛ ରଖିଦେଲୁ। ବାପରେ, ଘରକୁ ଯାଇନ ମାଛ କଥା କହିଲନି। ବୁଲାବୁଲି ସରିଗଲା ଡିସେମ୍ବର 25। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ବହୁତ ଲେଟ୍ ହେଇଗଲାନି। ତ ଆଜି ସବୁ ଯାହା ଯେତିକି ହେଲା ବୁଲାବୁଲି କଲି। ପୁଣି ବୁଲାବୁଲି କରିବା ଯାଇକି ଆର ବର୍ଷ ଜାନୁଆରୀ 1ରେ ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।